ଏଇଟା ସକାଳୁ ସକାଳୁ ଆମେ ବାହାରି ଯାଇଛୁ, ଯେହେତୁ ସଂକ୍ରାନ୍ତି, ତ ସେ ମନ୍ଦିର ଟିକେ ଦର୍ଶନ କରିକି ଆସିବୁ ବୋଲି। ତ ଏଇଟା ନୀଳକଣ୍ଠେଶ୍ଵର ମନ୍ଦିର ଦେଖନ୍ତୁ। ଏଇଟା ପୁରା ମାନେ ଆମେ ଗଲାବେଳକୁ ସେ ଭାଇନା ତ ନଥିଲେ, କିନ୍ତୁ ତଥାପି ମୁଁ ଦୀପ ଭୋଗ ସବୁ ନେଇଯାଇଥିଲି, ଫୁଲ ସବୁ ଭୋଗ ସବୁ ରଖିଥିଲି। ତ ଦୀପ ଲଗେଇ ଦେଇକି ଏଇଠି ମୁଣ୍ଡିଆ ମାରି ଦେଉଛି। ବହୁତ ବଢ଼ିଆ ଦର୍ଶନ ହେଲା। ତ ଏଇଟା ଦର୍ଶନ କରିସାରିଲା ପରେ ଆମେ ଚାରିପଟେ ଟିକେ ବୁଲିଲୁ, ମାନେ ସେଇଠି ବି ସବୁ ଦେବାଦେବୀ ରହୁଛନ୍ତି ଚାରିପାଖରେ। ତ ବହୁତ ବଢ଼ିଆ ଜାଗା ଦେଖନ୍ତୁ। ଏଇଟା ତ ବିନ୍ଦୁସାଗରକୁ ଲାଗିକି ଏ ମନ୍ଦିରଟା, ଆମ ଘର ପାଖାପାଖି। ତ ସେଇଥିପାଇଁ ଆମେ ଟିକେ ଏପଟେ ପଳେଇ ଆସିଛୁ, ମାନେ ତା ପଛପଟେ ଏଇଟା ବିନ୍ଦୁସାଗରର ଏରିଆଟା। ତ ବହୁତ ବଢ଼ିଆ ଜାଗା, ମୋତେ ବହୁତ ଖୁସି ଲାଗିଲା। ତ ମନ୍ଦିରରୁ ଏବେ ବାହାରି ସାରିଲା ପରେ ଆମେ ଟିକେ ମଲ୍ ଯାଉଛୁ ହେରି, ସେଇଠୁ କ'ଣ ଟିକେ ସାମାନ ପତ୍ର ନେବାର ଅଛି। ତ ଏଇଟା ମଲ୍ ପଳେଇ ଆସିଛୁ। ତାପରେ ଘରକୁ ଫେରିଲା ପରେ ମୁଁ ଏଇଠି ଟିକେ ଭୁସି ମିଶ୍ରି ବତୁରେଇଥିଲି, ତ ପିଇ ଦେଇଛି। ମୋ ଝିଅକୁ ଟିକେ ପିଇ ଦେଉଛି। ମୋ ଝିଅ କହୁଛି, "ଡନ୍ ମାମା, ଟେଷ୍ଟି।" ତାପରେ ମୋ ଝିଅ ଏଇଠି ବେଲୁନ୍ ଖେଳୁଛି। ତ ମୁଁ ଏପଟେ ବରା ସିଙ୍ଗଡ଼ା ମୋ ଝିଅକୁ ଟିକେ ଖୁଆଇଦେଲି, ମୁଁ ଖାଇଦେଲି। ତାପରେ ଆମର ବାଡ଼ିଆ ଡାଲମା ପ୍ରସ୍ତୁତ ହେଇଗଲା, ଜିରା ଲଙ୍କା ଗୁଣ୍ଡ ପକାଇକି। ତ ଭିଡ଼ିଓରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ।